ରାଇମୋହନଙ୍କ ଖଟିରୁ ରାଇମୋହନଙ୍କ ବିୟୋଗରେ ଓଲିଉଡ, ଜଲିଉଡ ସମସ୍ତେ ସ୍ତବ୍ଧ। ସହ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ଫ୍ୟାନ୍ ତାଙ୍କୁ ଝୁରୁଛନ୍ତି। ତାଙ୍କ ଅକାଳ ବିୟୋଗକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି। ଭୁବନେଶ୍ୱର 4 ନମ୍ବର ଖଟିରେ ପ୍ରତ୍ୟେକ ଦିନ ସାଥୀ କଳାକାରଙ୍କ ସହ ସେ ସମୟ ବିତାଇଥାନ୍ତି। ରାଇମୋହନଙ୍କ ଅବର୍ତ୍ତମାନରେ ତେଣୁ ସମସ୍ତେ ସେଇ ଖଟିରେ ତାଙ୍କୁ ଝୁରୁଛନ୍ତି। ରହସ୍ୟଜନକ ମୃତ୍ୟୁର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଭୁବନେଶ୍ୱର 4 ନମ୍ବରରୁ ସେଇ ଖଟିରୁ Kalinga TV principal correspondent P Hemant Kumar ତାଙ୍କର କିଛି ବନ୍ଧୁଙ୍କ ସହିତ, ସାଙ୍ଗଙ୍କ ସହିତ ଆଲୋଚନା କରିଥିଲେ ତାଙ୍କ ଅବର୍ତ୍ତମାନରେ। ଆସନ୍ତୁ ଦେଖିନେବା।
ରାଇମୋହନ ପରିଡ଼ା ଗତକାଲି ଏହି ସମୟରେ ତାଙ୍କର ମୃତ୍ୟୁର ଖବର ଆସିଲା। ସେ ଏଠାରେ ଯେଉଁ ଖଟି ଅଛି, ଏଠାରେ ବସନ୍ତି, ତାଙ୍କର ସାଙ୍ଗସାଥୀଙ୍କ ସହିତ ଏଠି ବସି ସମୟ ବିତାନ୍ତି। ଆଜି ମଧ୍ୟ ସେଇ ଖଟିରେ ସମସ୍ତେ ଅଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ଆଉ ବିଶେଷ କରି ତାଙ୍କର ଯେଉଁ ତାଙ୍କ ଭଳି ଜଣେ ମେଳାପି, ସମସ୍ତଙ୍କୁ ଉତ୍ସାହ ଦେଉଥିବା ଲୋକ ଯେ ଏଇଭଳି ଭାବରେ ଆତ୍ମହତ୍ୟା କରିପାରେ, ତାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଆମ ସହିତ ଅଛନ୍ତି, କ'ଣ କହିବେ ଅଶୋକ ବାବୁ, କେମିତି ଦେଖୁଛନ୍ତି? ସବୁବେଳେ ଆପଣ ଏଇଠି ତାଙ୍କୁ ଭେଟୁଥିଲେ?
ଅବଭିୟସଲି ସବୁବେଳେ ଆସନ୍ତି, ଏଠି ବସନ୍ତି, ବଟ୍ ମୋତେ ବି ଡାକନ୍ତି ସବୁବେଳେ, ଅଶୋକ ଆସ। ମାନେ ମୁଁ କହିପାରୁନି ସେ ଆକ୍ଚୁଆଲି କେମିତି କ'ଣ ପାଇଁ ସେ ମରିବାର ବି ତାଙ୍କର କିଛି ମାନେ କିଛି ସୁରାକ ନଥିଲା। ବଟ୍ ତାଙ୍କର 2 ଦିନ ପୂର୍ବରୁ ମନ ଖରାପ ଥିଲା। ମୁଁ 2 ଦିନ ଏଠି ଆସିନଥିଲି। ମୋତେ ସନ୍ଧ୍ୟାବେଳେ ଫୋନ୍ କଲା, ଅଶୋକ, 2 ଦିନ ହେଲା କ'ଣ ଦେଖା ନାହିଁ ତୋର? ମୁଁ କହିଲି, ଭାଇ, ମୁଁ ଟିକେ କଟକରେ ଅଛି ଆଉ ମୋର କାମରେ ଅଛି। ନା, ତୁ ଆସୁନୁ। ଆଉ ଆମର ସବୁଦିନ ଗୋଟେ ଗୋଟେ ମାସକୁ ଗୋଟେ ଗୋଟେ ଆମେ ତଉଣାଇ ଫଉଣାଇ ଆମେ ଫିଷ୍ଟ କରୁ। ମୋର ବି ଗୋଟେ ଏଥର ଫିଷ୍ଟ ଦେବାର ଥିଲା। ମୋତେ କହିଲେ, ତୁ ଫିଷ୍ଟ ଦେଇନୁ, ତୋର ଲେଟ୍ ହେଲା। ମୁଁ କହିଲି, ହଁ ଭାଇ, ମୁଁ ଯାଇ ଦେବି। ବଟ୍ ଆଜି ସେ ଫିଷ୍ଟ କରିପାରିଲିନି। ବଟ୍ ସିଏ କହିଲେ, ମୋର 28ରେ ଅଛି ମୋର ମାନେ ତାଙ୍କ ମ୍ୟାରେଜ୍ ଆନିଭର୍ସରୀ, ବଟ୍ ମୁଁ ବି ଦେବି, ତୁ ଶୀଘ୍ର ଦେ। ଏଇସବୁ ଆମ ଭିତରେ ବହୁତ ଡିସ୍କସନ୍ ଚାଲେ, ଜୋକ୍ ଚାଲେ, ଇଏ ଚାଲେ, ବଟ୍ ଫିଲ୍ମ ନୁହେଁ, ପାରିବାରିକ ହିସାବରେ।
କ'ଣ କହିବେ, ଯେଉଁ ତାଙ୍କର ଏଇଭଳି ଭାବରେ ଆତ୍ମହତ୍ୟା କରିଥିବା ତଦନ୍ତ ହେବା ଦରକାର ବୋଲି ଆପଣ?
ଅବଭିୟସଲି ତଦନ୍ତ ହେବା ଦରକାର। ସେ ଲୋକ ମରିବା ଲୋକ ନୁହଁ। କାହିଁ ମଲା ତାର ରିଜିନ୍ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର।
ଦିନ ଆମକୁ ଦିନ ଗୋଟେ ଯାଇକି ଏଇଠି ଆମେ ବସିଥିଲୁ, ଚାହା ଫାହା ପିଉଥିଲୁ ଚାରି ପାଞ୍ଚ ଥର, ଆଉ ଟିକେ ପିଅ, ଆଉ ଟିକେ ପିଅ। କାହାକୁ ପଇସା ଖର୍ଚ୍ଚ କରିବାକୁ ଦେବେନି। ତାଙ୍କର ପଇସାର ମୁଁ ଭାବୁଛି କିଛି ଅଭାବ ନାହିଁ। ଆଉ ହେଲା ପରେ କ'ଣ ପାଇଁ ଏଇଟା କରିଛନ୍ତି, ହେଲେ ତା ପାଇଁ ତଦନ୍ତ ଦରକାର।
ଦେଖୁଥିଲେ, କ'ଣ କହିବେ ଆଜ୍ଞା, ଆପଣ ଯେଉଁଭଳି ଭାବରେ ଏଇଠାରେ ରହନ୍ତି, କ'ଣ କହିବେ?
ମୁଁ ନିଜେ ଆଜ୍ଞା ବୁଧବାର ଦିନ ତାଙ୍କ ସାଙ୍ଗରେ କଥା ହେଇଛି। ମୁଁ କହିଲି, ଭାଇ, ସଦାବେଳେ ତ ଆସନ୍ତି, ଆଜି କାହିଁ ଡେରିରେ ଆସିଲେ? ନା, ମୁଁ ଟିକେ ଯାଇଥିଲି, ପୁଅ ଝିଅର ଟିକେ ଆଡ଼ମିସନ୍ ଅଛି, ଆଉ ଝିଅ କିଛି ଖାଇନି, ମୁଁ ତା ଅମୁଲ କୁଲ ଗୋଟେ ଆଉ ଇଏ ଗୋଟେ ନେଇକି ଯାଇଛି, ଆଉ କେଉଁଠୁ କ'ଣ କେମିତି ନେବି ଟିକେ କହ। ମୁଁ ସେଇଠୁ ଗୋଟେ ପାଖ ପଡ଼ିଶା ଦୋକାନ ଗୋଟେ ପଠେଇଦେଲି। ଭଲରେ କଥା ହେଲେ ମୋ ସାଙ୍ଗରେ, ମାନେ 5 ମିନିଟ୍ ଖଣ୍ଡେ ଭଲରେ କଥା ହେଲେ। ତା ପରଦିନ ବି ନିଜେ ଆସିଥିଲେ ଏଇଠି, ଚାହା ଫାହା ପିଇଲେ, ଖଟି କଲେ। କିନ୍ତୁ ଏମିତି ହେଇଯିବ ମୁଁ କେବେ ଆଉ ଭାବିନଥିଲି ଆଜ୍ଞା। ମୁଁ ଏବେ ବି ଭାବିପାରୁନି ଯେ ଭାଇ ଆମ ଗହଣରେ ନାହାନ୍ତି ବୋଲି।
ରାଇ ଭାଇ ସବୁଦିନ ଏଠିକି ଆସନ୍ତି। ପ୍ରତ୍ୟେକ ଗୁରୁବାର ଦିନ ସାଇବାବା ମନ୍ଦିର ଯାଆନ୍ତି, ଭୋଗରାଗ କରିକି ଆମ ପାଇଁ ଏଠି ଆଣିକି ଆସନ୍ତି। ସବୁଦିନ ଭୋଗ ଆମକୁ ବାଣ୍ଟନ୍ତି, ଏଠି ମିଠା ଚାହା ଦିଅନ୍ତି। କହନ୍ତି, ମୋର ଆଜି ଗୁରୁବାର ସାଇବାବା ଭକ୍ତ, ମୁଁ ଯାହା ଦେବି କେହି ଖାଇବାକୁ ଦେବି, ଯାହା ଖାଇବାକୁ ଦେବି, କେହି ପଇସା ପତ୍ର କେହି ଦେବେନି। ଆଉ ଏମିତି ଗୁରୁବାର ବି ଆସିଥିଲେ, ଦେଇକି ମଧ୍ୟ ଯାଇଥିଲେ। ଆଉ ଶୁକ୍ରବାର ତ ଆମେ ଶୁଣିଲୁ, ମନ ଖରାପ। ଆଉ ତାକୁ ତଦନ୍ତ ହେଲେ ତାଙ୍କ ଆତ୍ମା ଶାନ୍ତି ପାଇବ। ଆମେ ଚାହୁଁଛୁ ଯେତେ ଶୀଘ୍ର ତାଙ୍କ ତଦନ୍ତ କରାଯାଉ, ସତ୍ୟ ପ୍ରକାଶ ପାଇଲେ ତାଙ୍କ ଆତ୍ମା ଶାନ୍ତି ପାଇବ। ଆମର ଦରକାର ତାଙ୍କ ଆତ୍ମା ଶାନ୍ତି ଦରକାର।
ଦେଖନ୍ତୁ, ଯେଉଁଭଳି ଭାବରେ ଏଠାରେ ଯେଉଁମାନେ ତାଙ୍କ ସହିତ ସମୟ ବିତାଉଥିଲେ, ସେମାନଙ୍କର ଦାବି ରହୁଛି ଯେ ଏ ଘଟଣାର ତଦନ୍ତ ହେବା ଦରକାର। ଆଉ ତାଙ୍କ ଭଳି ଜଣେ ମେଳାପି ଆଉ ତାଙ୍କ ଭଳି ଜଣେ ଲୋକ କେବେ ବି ଆତ୍ମହତ୍ୟା କରିନପାରନ୍ତି। ୟା ପଛର କ'ଣ କାରଣ ଅଛି ତାର ଖୁଲାସା ହେବା ଦରକାର। ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ତେଣୁ ଯେଉଁଭଳି ଭାବରେ ହେମନ୍ତ, ରାଇମୋହନ ଯେଉଁ ଖଟିରେ ସବୁଦିନ ସାମିଲ ହୁଅନ୍ତି, ସେଇ ଖଟିରୁ ଯେଉଁଭଳି ଭାବରେ ତାଙ୍କର ସମ୍ପର୍କିତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ରାଇମୋହନ କାହିଁକି ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଲେ? ସ୍ୱାଭାବିକ କଥା, କାରଣ ଯେଉଁଭଳି ଭାବରେ ଗୋଟେ ଜଣେ ସକାରାତ୍ମକ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆମେ ଆଲୋଚନା କରିଛେ, ଯେଉଁ କଥାଗୁଡ଼ିକ ତାଙ୍କର ବନ୍ଧୁମାନେ କହୁଥିଲେ, ଯେଉଁ ସାଙ୍ଗମାନେ କହୁଥିଲେ, ଯେଉଁମାନେ ସବୁଦିନ ତାଙ୍କୁ ଖଟିରେ ଦେଖନ୍ତି, ଖଟିରେ ସେମାନଙ୍କ ସହିତ ଗପସପ କରନ୍ତି, ଚା ପିଅନ୍ତି, ତେଣୁ ସେମାନେ ଯେତେବେଳେ ରାଇମୋହନକୁ ଅତି ଭଲ ଭାବରେ ଚିହ୍ନିଥିଲେ, ଜାଣିଥିଲେ, ଆଉ ତାପରେ ଏଭଳି ମନ୍ତବ୍ୟ ପ୍ରତିପୋଷଣ କରୁଛନ୍ତି ଯେ ରାଇମୋହନ କେବେ ଆତ୍ମହତ୍ୟା କରିପାରିବେ ନାହିଁ, ତା ଅର୍ଥ ତାଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଛି ଯେ ପ୍ରକୃତରେ ଆଉ କିଛି କାରଣ ରହିଥିଲା କି? ଆଉ ଜଣେ ଏଭଳି ବ୍ୟକ୍ତିବିଶେଷ, ଯେଉଁ ବୃତ୍ତିଗତ କଥା କୁହାଯାଉଛି, ବୃତ୍ତିଗତ କିଛି ଚାପ ରହିଥିଲା କି, ସେ କଥାଟିକୁ ମଧ୍ୟ ସମସ୍ତେ ମନା କରୁଛନ୍ତି, ନାଇଁ, ସେଭଳି ଚାପ ତାଙ୍କର ନଥିଲା। କାରଣ ଫିଲ୍ମ ବାଦ ସେ ଯାତ୍ରାରେ ମଧ୍ୟ, ଅନେକ ଗୁଡ଼ିଏ ଯାତ୍ରାରେ ମଧ୍ୟ ସେ ଅଭିନୟର ଚାତୁରୀ ଦେଖେଇଥାନ୍ତେ, ସେ ପ୍ରକାର ଯୋଜନା ମଧ୍ୟ ସେ ରଖିଥିଲେ। ଅର୍ଥାତ୍ ବଞ୍ଚିବାର ଯେଉଁ ଇଚ୍ଛା ରହିଥାଏ, ସେ ଇଚ୍ଛା ତାଙ୍କର ଅବଦମିତ ହେଇ ନଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ନିଶ୍ଚୟ ସମସ୍ତଙ୍କ ମନରେ ଏଇ ଚିନ୍ତାଟି ଆସିବ ଯେ ସେ କାହିଁକି ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଇଥିବା କଥା ଚର୍ଚ୍ଚା ଭିତରକୁ ଆସୁଛି। ତେଣୁ ଅନ୍ୟ କଥା ମଧ୍ୟ ସମାନ୍ତରାଳ ଭାବରେ ସେଠି ତଦନ୍ତ ଭିତରକୁ ଆସିବାର ଆବଶ୍ୟକତା ରହିଛି। ଆର୍ଥିକ ସମସ୍ୟା ଯେଉଁଭଳି ଭାବରେ ଆମେ ଦେଖୁଥିଲେ, ତାଙ୍କର ବନ୍ଧୁମାନଙ୍କର ଯେଉଁ ମନ୍ତବ୍ୟ ରହିଛି, କାହାକୁ ସେ ପଇସା ଦେବା ପାଇଁ କହନ୍ତିନି, ବରଂ ନିଜ ଆଡ଼ୁ ସେ ସ୍ୱତଃ ପ୍ରବୃତ୍ତ ଭାବରେ ଅର୍ଥ ଦେଇ ଦେଇଥାନ୍ତି, ଟଙ୍କା ଦେଇ ଦେଇଥାନ୍ତି। ତେଣୁ ସେଭଳି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସମସ୍ୟା ଥିବ ବୋଲି କେବେ କେହି ଭାବିବେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଆତ୍ମହତ୍ୟା କଥା କୁହାଯାଉଛି, ଆତ୍ମହତ୍ୟା ପାଇଁ ପ୍ରକୃତରେ କ'ଣ କାରଣ ରହିଛି, ପୋଲିସ କିଭଳି ଭାବରେ ତଦନ୍ତ କରୁଛି, ପ୍ରକୃତରେ ଆତ୍ମହତ୍ୟା ସେ କରିଥିଲେ ନା ଆଉ କିଛି ଘଟଣାକ୍ରମ ସହିତ କଥା ଯୋଡ଼ି ହେଇଛି, ଏ ସାମଗ୍ରିକ ବିଷୟବସ୍ତୁ ଉପରେ ନିଶ୍ଚୟ ପୋଲିସ ଠିକ୍ ଭାବରେ ତଦନ୍ତ କରିବ ବୋଲି ଆଶା କରାଯାଇପାରେ।